ସାମାନ୍ୟ ଫୁଲ ପାଇଁ ଗଲା ଜୀବନ। ଘର ମାଲିକଙ୍କ ବର୍ବର କାଣ୍ଡ ଦେଖିବାକୁ ମିଳିଛି ନୀଳଗିରି ଅଞ୍ଚଳରେ। ଫୁଲ ଗଛରେ ଲଗାଇଦେଲେ କରେଣ୍ଟ। ଫୁଲ ତୋଳିବାକୁ ଆସିଥିବା ସମୟରେ ଗଲା ପଡ଼ୋଶୀଙ୍କର ଜୀବନ। ନୀଳଗିରି ଏନ୍ଏସି 5 ନମ୍ବର ୱାର୍ଡ ସାନଅତା ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ମୃତକ ଯୁବକ ହେଲେ ତାପସ ଦାସ। ତ ସାମାନ୍ୟ ଫୁଲ ପାଇଁ ଜଣେ ଏଭଳି ଜଣଙ୍କର ଜୀବନ ନେବା ପାଇଁ ଚେଷ୍ଟା କରିପାରେ, ତାହା ଦେଖିବାକୁ ମିଳିଛି। ଏବଂ ଇଏ ଏକ ଅତ୍ୟନ୍ତ ଅମାନବୀୟ ଘଟଣା ଏବଂ ଇଏ ଘଟଣା ନୀଳଗିରି ଏନ୍ଏସି ସାନଅତାରେ ଘଟିଛି, ଯାହା ଜଣେ ଯୁବକଙ୍କର ଜୀବନ ନେଇଯାଇଛି। ସାମାନ୍ୟ ଫୁଲ ପାଇଁ ଜଣେ ବ୍ୟକ୍ତି ଏତେ ତଳକୁ ଖସିଯାଇ ପାରନ୍ତି ଏବଂ ଜଣେ ମଣିଷର ଜୀବନ ବି ନେଇପାରନ୍ତି, ତାର ଚିତ୍ର ଏଠି ଦେଖିବାକୁ ମିଳୁଛି। ଏବଂ କାନ୍ଦ ବୋବାଳି ବର୍ତ୍ତମାନ ପଡ଼ିଛି ସ୍ଥାନୀୟ ଅଞ୍ଚଳରେ। ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ଯୁବକ ଜଣକ ଯାହାଙ୍କର ମୃତଦେହ ସେଠାରେ ପଡ଼ି ରହିଛି, ଯିଏକି ଫୁଲ ତୋଳିବାକୁ ଯାଇଥିଲେ ତାଙ୍କ ପଡ଼ୋଶୀ ଘର ବ୍ୟକ୍ତିଙ୍କ ବାଡ଼ିକୁ ଏବଂ ପଡ଼ୋଶୀ ପୂର୍ବରୁ ହିଁ ସେ ଗଛରେ ବିଦ୍ୟୁତ ତାର ଲଗାଇଥିଲେ, ଯାହାଫଳରେ କରେଣ୍ଟ ଲାଗି ଜୀବନ ହରାଇଛନ୍ତି ଯୁବକ ଜଣକ। ଏଭଳି ଏକ ଅମାନବୀୟ ଘଟଣା ଏଠି ସାମ୍ନାକୁ ଆସିଛି ଏବଂ ସାମାନ୍ୟ କିଛି ଫୁଲ ପାଇଁ ଜଣେ ଯୁବକର ଜୀବନ ଚାଲିଯାଇଛି ଏବଂ ସାମାନ୍ୟ ଫୁଲ ପାଇଁ ଜଣେ ଯୁବକର ଜୀବନ ନେବାକୁ ବି ଏଠି ଜଣେ ବ୍ୟକ୍ତି ପଛାଇ ନାହାନ୍ତି। ଆପଣ ଚିନ୍ତା କରନ୍ତୁ ଯେ ସମାଜର ଅଧପତନ କେଉଁ ଆଡ଼ୁ କେମିତି ହେଉଛି ଏବଂ କେମିତି ସାମାନ୍ୟ ଫୁଲ ପାଇଁ ଏଠି ଜୀବନ ଚାଲିଯାଇଛି। ଏଠି ଆପଣ ଦେଖୁଛନ୍ତି କେମିତି କାନ୍ଦ ବୋବାଳି ଲାଗି ରହିଛି ସ୍ଥାନୀୟ ଅଞ୍ଚଳରେ। ଘର ମାଲିକ ଅମାନବୀୟ କାର୍ଯ୍ୟ କରିଛନ୍ତି ଏବଂ ଫୁଲ ଗଛରେ କରେଣ୍ଟ ଲଗାଇ ଯୁବକଙ୍କର ଜୀବନ ନେଇଯାଇଛନ୍ତି।
ଭିଜୁଆଲ ପକେଇଦେ, ପକେଇଦେବ, ସେ ଲେଟ୍ କରନି, ବ୍ୟାଟ୍ ଫ୍ୟାଟ୍ ନେଇକି ଆଗେଇ ଯିବା।
ଦିଲ୍ଲୀପ ସ୍ୱାଇଁ ଆମ ପ୍ରତିନିଧି ନୀଳଗିରିରୁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ଦିଲ୍ଲୀପ, ଇଏ ଅତ୍ୟନ୍ତ ଅମାନବୀୟ ଘଟଣା ଘଟିଛି। ସାମାନ୍ୟ ଫୁଲ ପାଇଁ ଜଣେ ଜଣଙ୍କ ଜୀବନ ବି ନେଇପାରେ, ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି।
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସାମାନ୍ୟ ଗୋଟିଏ ଫୁଲ ପାଇଁ ଜଣଙ୍କ ଜୀବନ ଯାଇଛି। ଆସିଥିଲେ ଫୁଲ ତୋଳି ଠାକୁରଙ୍କୁ ଦେବେ, କିନ୍ତୁ ବର୍ତ୍ତମାନ ନିଜେ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଏପରି ଭାବରେ ଲୋକମାନଙ୍କ ମନରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଶୋକର ଛାୟା ଏବଂ ଲୋକମାନେ ଏଠାରେ କାନ୍ଦ ବୋବାଳି ପଡ଼ିଥିଲା କିଛି ସମୟ ପୂର୍ବରୁ। ବର୍ତ୍ତମାନ ଏଠାରୁ ଶବକୁ ଉଦ୍ଧାର କରାଯାଇ ଯେଉଁ ନୀଳଗିରି ପୋଲିସ ରହିଛି, ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାଇଛି। ଯଦି ଏ ଘଟଣା ସମ୍ପୂର୍ଣ୍ଣ ଭାବରେ କହିବା, ଦେଖନ୍ତୁ, ଇଏ ହେଉଛି ସେଇ ଫୁଲ ଗଛ, ଯେଉଁ ଫୁଲ ଗଛ ନିକଟକୁ ସିଏ ଫୁଲ ତୋଳିବା ପାଇଁ ଆସିଥିଲେ। ଯେତେବେଳେ ସକାଳୁ ଆସିଥିଲେ ଏବଂ ନିଜର ସେ ଯେଉଁ ପାଚେରୀ ରହିଛି, ସେ ପାଚେରୀ ବାଡ଼ ବାହାରେ ନିଜର ଚପଲ ରଖି ଭିତରକୁ ଆସିଥିଲେ ଫୁଲ ତୋଳିବା ପାଇଁ। ଏବଂ ଯେଉଁ ଘରର ମାଲିକ ରହିଛନ୍ତି, କେଉଁଠି ନା କେଉଁଠି ସିଏ ମଧ୍ୟ ସ୍ୱୀକାର କରିଛନ୍ତି ଯେ ପୂର୍ବରୁ ସେ ବିଭିନ୍ନ ଥର ତାଗିଦ କରିଛନ୍ତି ଯେ ଫୁଲ ତୋଳିବା ପାଇଁ ଏଠାକୁ ନ ଆସିବା ପାଇଁ ତାଗିଦ କରିଥିଲେ। କିନ୍ତୁ ଯେତେବେଳେ ସିଏ ଠାକୁରଙ୍କୁ ଫୁଲ ଦିଅନ୍ତି, ଯେ ଘରର ପରିବାର ବର୍ଗ କହୁଥିଲେ, ସ୍ଥାନୀୟ ସାଙ୍ଗମାନେ କହୁଥିଲେ ଯେ ସବୁବେଳେ ସେ ଫୁଲ ତୋଳିବା ପାଇଁ ଆସନ୍ତି ଏବଂ ଫୁଲ ତୋଳି ନେଇ ପ୍ରତ୍ୟେକ ମନ୍ଦିରରେ ଗୋଟିଏ ଗୋଟିଏ ଜରିର ପ୍ୟାକେଟ୍ କରି ପ୍ରତ୍ୟେକ ମନ୍ଦିରକୁ ଫୁଲ ଯୋଗାଇ ଦିଅନ୍ତି। ଏବଂ ଆଜି ଯେତେବେଳେ ସେଇ କ୍ରମରେ ସେ ଫୁଲ ତୋଳିବା ପାଇଁ ଆସିଥିଲେ, ସେ ଏଠାରୁ ଫୁଲ ତୋଳିବା ବେଳେ ହଠାତ୍ ବିଦ୍ୟୁତର ଆଘାତ ପାଇଛନ୍ତି, ଯାହା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଦେଖନ୍ତୁ, ଏ ମଧ୍ୟ ସେଇ ଗଛରେ ଏଇ ତାର ଲାଗି ରହିଛି। ଏଇ ଯେଉଁ ତାର ଲାଗି ରହିଛି, ଏଇ ତାରରୁ କୋଉଠି ନା କୋଉଠି ସେ ବିଦ୍ୟୁତ ଆଘାତ ପାଇଥିବା ଯାହା ପରିବାର ଲୋକେ ସମ୍ପୂର୍ଣ୍ଣ ଭାବରେ ଅଭିଯୋଗ କରିଛନ୍ତି। ଯେହେତୁ
ଏ କେତେ କୁତ୍ସିତ ମାନସିକତା, ତାର ଚିତ୍ର ଆମେ ଦେଖୁଛୁ। ଏବଂ ଦିଲ୍ଲୀପ, ଆମେ ଆପଣଙ୍କୁ ଶୁଣିପାରୁନାହୁଁ, ପୁଣି ଥରେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଫେରିବୁ। ତ ଇଏ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜୀବନ ଚାଲିଯାଇଛି ଯୁବକଙ୍କର, ଯାହା ଆମ ପ୍ରତିନିଧି ଦିଲ୍ଲୀପ କହୁଥିଲେ ଯେ ଏ ଯୁବକ ଜଣଙ୍କ ପ୍ରତ୍ୟେକ ଦିନ ଏଇଭଳି ଭାବରେ ବିଭିନ୍ନ ସ୍ଥାନରୁ ଫୁଲ ସଂଗ୍ରହ କରନ୍ତି ଏବଂ ତାପରେ ସେ ଫୁଲକୁ ନେଇ ବିଭିନ୍ନ ମନ୍ଦିରରେ ସେ ଦିଅନ୍ତି। ଏ ଅଭ୍ୟାସ ତାଙ୍କର ରହିଥିଲା ଏବଂ ସେଥିପାଇଁ ସେ ଫୁଲ ତୋଳିବା ପାଇଁ ଆଜି ବି ଯାଇଥିଲେ ସକାଳେ। କିନ୍ତୁ ଆଜି ସେ ଯେତେବେଳେ ଫୁଲ ତୋଳିବାକୁ ଯାଇଛନ୍ତି, ସେତେବେଳେ ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହା ତାଙ୍କର ଜୀବନ ନେଇଯାଇଛି। ଏବଂ ସମ୍ପୃକ୍ତ ଘର ମାଲିକ ଜଣଙ୍କ ଇଏ ସ୍ୱୀକାର ବି କରିଛନ୍ତି, ଯିଏକି ସିଏ ହିଁ ବାରମ୍ବାର ତାଗିଦ କରିଥିଲେ ଯେ ଏଠାରୁ ଫୁଲ ତୋଳିବାକୁ ଆସ ନାହିଁ, ଏଠାରୁ ଫୁଲ ନିଅ ନାହିଁ ଏବଂ ସେଥିପାଇଁ ସେ ବିଦ୍ୟୁତ ତାର ବିଛାଇଥିଲେ। ଦିଲ୍ଲୀପ, ବର୍ତ୍ତମାନ ଇଏ ପୁରା ଘଟଣାକୁ ନେଇ ଯେତେବେଳେ ସାମାନ୍ୟ ଗୋଟେ ଫୁଲକୁ ନେଇ ଯୁବକଙ୍କର ଜୀବନ ଚାଲିଯାଇଛି ଏବଂ ଜାଣି ଶୁଣି ଘର ମାଲିକ ଇଏ ସ୍ୱୀକାର ବି କରୁଛନ୍ତି ଯେ ସେ ଫୁଲ ଗଛରେ ବିଦ୍ୟୁତ ତାର ବିଛାଇଥିଲେ, ଯାହାଫଳରେ କରେଣ୍ଟ ଲାଗି ଯୁବକଙ୍କର ଜୀବନ ଗଲା। ବର୍ତ୍ତମାନ ଯୁବକଙ୍କ ପରିବାର ଲୋକ ୟାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି କି, କିଛି ଅଭିଯୋଗ ଆଣିଲେଣି କି?
ଦେଖନ୍ତୁ।
ଦେଖନ୍ତୁ ସୁପ୍ରିୟା, ଯାହା ଆମେ ଏଠାରେ ସୂଚନା ନେଉଥିଲୁ ଯେ ପୂର୍ବରୁ ଘର ମାଲିକ ତାଗିଦ କରିଥିଲେ, ଏହାର ତ ତଦନ୍ତ ହେବ, ତଦନ୍ତ ପରେ ଜଣାପଡ଼ିବ ଯେ ପ୍ରକୃତରେ ସେ ଏଠାରେ ବିଦ୍ୟୁତ ତାର ଲଗାଇଥିଲେ କି ଲଗାଇ ନଥିଲେ। କିନ୍ତୁ କୋଉଠି ନା କୋଉଠି ଘର ମାଲିକ ନିଜେ ସ୍ୱୀକାର କରିଛନ୍ତି ଯେ ପୂର୍ବରୁ ସେ ବାରମ୍ବାର ତାଙ୍କୁ ତାଗିଦ କରିଥିଲେ ଯେ ଏଠାକୁ ଫୁଲ ତୋଳିବା ପାଇଁ କେହି ଆସନ୍ତୁ ନାହିଁ, ଏଠାରେ କରେଣ୍ଟ ଆମେ ଦେଇଦେବୁ, ଯଦି କିଏ ଫୁଲ ତୋଳିବା ପାଇଁ ଆସିବେ ତେବେ କରେଣ୍ଟ ଦେଇଦେବେ ବୋଲି ଯାହା ଘର ମାଲିକ କହିଥିଲେ। ଯେତେବେଳେ ଆଜି ସକାଳେ ଯେଉଁ ତାପସ ଦାସ ରହିଛନ୍ତି ସିଏ ଏଇ ଜାଗାକୁ ଆସିଥିଲେ ଏବଂ ଫୁଲ ତୋଳିବା ପାଇଁ ପ୍ରୟାସ କରିଥିଲେ। ଫୁଲ ତୋଳିବା ପରେ ସେହି ସମୟରେ ହୁଏତ ସେ ଏଠାରେ ବିଦ୍ୟୁତ ଆଘାତ ପାଇଛନ୍ତି, ଯାହା ଅଭିଯୋଗ କରୁଛନ୍ତି ପରିବାର ଲୋକେ ଯେ ବିଦ୍ୟୁତ ଆଘାତ, ଏବଂ ତାଙ୍କ ଗୋଡ଼ ଏବଂ ମୁହଁରେ ମଧ୍ୟ ପୋଡ଼ାର ଦାଗ ରହିଛି। ଯେପରି ଭାବରେ ବିଦ୍ୟୁତ ଆଘାତ ପାଇଲା ପରେ ଗୋଟେ ମଣିଷର ଦେହରେ ଦାଗ ରହିଥାଏ, ସେହିପରି ଭାବରେ ତାଙ୍କ ଦେହରେ ମଧ୍ୟ ରାଗ ରହିଛି। ଏବଂ ପରିବାର ଲୋକେ ନୀଳଗିରି ପୋଲିସକୁ ଅବଗତ କରିଥିଲେ ଏବଂ ନୀଳଗିରି ପୋଲିସ ଏହି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା ଏବଂ ଶବକୁ ଏଠାରୁ ନେଇ ନୀଳଗିରି ମେଡିକାଲକୁ ଯାଇଛନ୍ତି ପୋଷ୍ଟମର୍ଟମ କରିବା ପାଇଁ। ଏବଂ ଏଇ ଯେଉଁ ପରିସର ରହିଛି, ବାଡ଼ି ରହିଛି, ବାଡ଼ି ଭିତରେ ଗୋଟେ ଘର ରହିଥିଲା, ସେ ଘର ଭିତରେ ମଧ୍ୟ ତାରର ଯାଞ୍ଚ କରି ପୋଲିସ ମଧ୍ୟ ତାର ଥିବା ଦେଖିଛନ୍ତି ଏବଂ ସେଇ ଘରକୁ ମଧ୍ୟ ତାଲା ମାରି ରଖିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ପୋଲିସ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ପରିବାର ବର୍ଗ ଯେଉଁ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ଅଭିଯୋଗ କରିଛନ୍ତି ଯେ ଘରର ମାଲିକ ଯିଏ ରହିଥିଲେ, ଘରର ମାଲିକ କୋଉଠି ନା କୋଉଠି ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ, କାରଣ ସିଏ ଏଠାରେ ବିଦ୍ୟୁତ ସଂଯୋଗୀକରଣ କରିଥିଲେ ଏବଂ ଯାହାଦ୍ୱାରା ଏ ବିଦ୍ୟୁତ ଆଘାତ ପାଇ ଆଜି ଜଣେ ଜୀବନ ଚାଲିଯାଇଛି। ସାମାନ୍ୟ ଫୁଲ ପାଇଁ ଜଣଙ୍କୁ ଜୀବନ ହରାଇବା ପାଇଁ ପଡ଼ିଛି। ସୁପ୍ରିୟା,
ନିଶ୍ଚିତ ଭାବରେ ଦିଲ୍ଲୀପ, ଆପଣ କହୁଛନ୍ତି ଯେ ନୀଳଗିରିକୁ ବର୍ତ୍ତମାନ ଶବ ନିଆଯାଇଛି, କିନ୍ତୁ ପୋଲିସରେ ଲିଖିତ ଭାବରେ ଅଭିଯୋଗ ପରିବାର ଲୋକେ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି।
କେବଳ ମୌଖିକ ଭାବରେ ଅଭିଯୋଗ ହେଇଛି ସୁପ୍ରିୟା। ଯେତେବେଳେ ପୋଲିସକୁ ଅବଗତ କଲା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ସବୁ ପ୍ରକାର ସରଜମିନ ତଦନ୍ତ କରିଥିଲେ ଏବଂ ଦେଖିଥିଲେ ଯେ ପ୍ରକୃତରେ ଏଠାରେ ବିଦ୍ୟୁତ ସଂଯୋଗୀକରଣ କରାଯାଇଛି ନା ନାହିଁ। ଏଇ ଯେଉଁ ଫୁଲ ଗଛ ରହିଛି, ସେ ଫୁଲ ଗଛରେ ଯେଉଁ ତାର ରହିଥିଲା ତାକୁ ମଧ୍ୟ ଦେଖିଥିଲେ ଏବଂ ସେ ଯେଉଁ ନିକଟରେ ଘର ରହିଛି, ଯେଉଁ ଘର ପାଖରୁ ଏଠାକୁ ତାର ସଂଯୋଗୀକରଣ କରାଯାଇଥିଲା ବୋଲି ଅଭିଯୋଗ ହେଉଥିଲା, ସେ ଘରକୁ ମଧ୍ୟ ଖୋଲି ସେ ଘର ଭିତରେ ତାର ଥିବା ମଧ୍ୟ ସେ ଦେଖିଛନ୍ତି। ଏବଂ ପୁରା ଘଟଣାକ୍ରମକୁ ଜାଣିବା ପାଇଁ ପୋଲିସ ମଧ୍ୟ ନିଜ ପକ୍ଷରୁ ତଦନ୍ତ ଜାରି କରିଛି ଯେ ପ୍ରକୃତରେ କ'ଣ ହେଇଥିବ ଘଟଣା। ଯେତେବେଳେ ଏଠାରେ ମଧ୍ୟ ଯେଉଁ ତାପସ ଦାସ ରହିଛନ୍ତି, ବାଡ଼ ବାହାରେ ତାଙ୍କର ମଧ୍ୟ ଚପଲ ପଡ଼ି ରହିଛି ଏବଂ ଚପଲକୁ ସେଠାରେ ରଖି ସେ ବାଡ଼କୁ ଡେଇଁ ଏ ଭିତରେ ପ୍ରବେଶ କରିଛନ୍ତି। ଏବଂ ପ୍ରବେଶ କଲା ପରେ ଯେହେତୁ ଫୁଲର ଆବଶ୍ୟକତା ରହିଛି ଠାକୁରଙ୍କ ଦେବା ପାଇଁ, ଏଠାରେ ତ ସେ କୌଣସି ବ୍ୟବସାୟ ପାଇଁ ଫୁଲ ନେଉନଥିଲେ, ଯାହା ପରିବାର ଲୋକ କହିଛନ୍ତି ଏବଂ ସ୍ଥାନୀୟ ସାଙ୍ଗମାନେ ମଧ୍ୟ କହିଛନ୍ତି। କେବଳ ସେ ଏଠାରୁ ଫୁଲ ନିଅନ୍ତି ଏବଂ ପ୍ରତ୍ୟେକ ମନ୍ଦିରରେ ସେ ଫୁଲ ଦିଅନ୍ତି, କିନ୍ତୁ ଆଜି ସେଇ ଫୁଲ ତୋଳିବା ପାଇଁ ଆସି ତାଙ୍କ ଜୀବନ ଚାଲିଯାଇଛି।
ନିଶ୍ଚିତ ଫୁଲ ତୋଳିବାକୁ ଆସି ଯୁବକଙ୍କର ଜୀବନ ଚାଲିଯାଇଛି, ଅକାଳ ବିୟୋଗ ହୋଇଛି। ପରିବାରରେ ବର୍ତ୍ତମାନ କାନ୍ଦ ବୋବାଳି ଏବଂ ସେମାନେ ଅଭିଯୋଗ ବି କରୁଛନ୍ତି ଯେ ବ୍ୟକ୍ତି ଜଣକ ହିଁ ଏଭଳି ଭାବରେ ତାର ବିଛାଇ କରେଣ୍ଟ ଯୋଗେ ଯୁବକଙ୍କର ହତ୍ୟା କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ଧମକ ଦେଇଥିଲେ ଯେ କେହି ଆସନ୍ତୁନି ଫୁଲ ତୋଳିବା ପାଇଁ, ନହେଲେ ମୁଁ ଏଭଳି କିଛି କରିଦେବି, ବିଦ୍ୟୁତ ତାର ବିଛେଇଦେବି, ଏବଂ ସେଇଭଳି ହିଁ ସେ କରିଛନ୍ତି, ଯାହା ବ୍ୟକ୍ତି ଜଣକ ସ୍ୱୀକାର ବି କରୁଛନ୍ତି। ଦେଖାଯାଉ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଆଗାମୀ ସମୟରେ ହେଉଛି। ଏପର୍ଯ୍ୟନ୍ତ ଲିଖିତ ଅଭିଯୋଗ ପୋଲିସରେ ହୋଇନାହିଁ, କିନ୍ତୁ ଏ ଘଟଣା ପ୍ରଶ୍ନ ଉଠାଉଛି ସାମାନ୍ୟ ଫୁଲ ପାଇଁ କିଏ କେମିତି ଏତେ କୁତ୍ସିତ ଚିନ୍ତାଧାରା ରଖିପାରେ ଏବଂ ଜଣଙ୍କର ଜୀବନ ନେବା ପାଇଁ ବି ପଛାଏ ନାହିଁ। ଅନେକ ଅନେକ ଧନ୍ୟବାଦ ଦିଲ୍ଲୀପ ଅଧିକ ସୂଚନା ପାଇଁ ଆପଣଙ୍କର।
ମୁଁ ସବୁବେଳେ ସମସ୍ତଙ୍କୁ ଡରାଏ, ମୁଁ ନେଇ କେହି ଯିବନି ବାଡ଼ିକି, ଯେ ମୋର ଚୋରି ହେଉଛି ବାରମ୍ବାର। ଦେଖ, ଗୋଟେ ପପିଆ ଗଛରେ ନାହିଁ ହେଉଛି, ଏଇ ବାରମ୍ବାର ଚୋରି ହେଉଛି, ଚୋରି ହେଉଛି। ଆଉ ମୁଁ କିନ୍ତୁ ସମସ୍ତଙ୍କୁ ଡରାଏ, ପୁଣି ଡରେ ନାହିଁ ରେ।
ଗଛର ଗୋଟେ ତାର ଗୁଡ଼ା ହେଇକି ରହିଛି।
କେ ଗଛର?
ସେଇ ଫୁଲ ଗଛର ଗୋଟେ ତାର ଗୋଟେ ଗୁଡ଼ା ହେଇକି ରହିଛି।
ନା ନା, ଆମେ ଯୋଉ ତାର ଜାଲି ବସୁଥିଲା ସେଇ ଇଏ ହେଇଥିବ, ଦେଖନ୍ତୁ ଯାଇକି ନା। ଆଉ ଯୋଉ ଘର ତାର ଅଛି ସେ ବି ବଢ଼େଇକି ଦେଖନ୍ତୁ ସେଠିକି ପାଉଛି କି ନାହିଁ। ସେ ତ ସାର୍ ତ ଚାବି ପକେଇ ନେଲେଣି, ତାର ତ ଭିତରେ ଅଛି। ସେ କହୁଛନ୍ତି ଯେ ସର୍ଭିସିଂ ତାର ପଡ଼ିଛି ବୋଲି। ସେ ତାର ଯଦି ଏଠିକି ପାଇଯିବ ତାହେଲେ ତାଙ୍କର ଇଏ କରିବେ।
ଗେଣ୍ଡୁ ଗଛ ଉପରେ ପୁରା ପଡ଼ିକିରି ରହିଛି, ତା ଗୋଡ଼ରେ ତାରର ଚିହ୍ନ, ମୁହଁରେ ତାରର ଚିହ୍ନ ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏଠି ଫୁଲ ସିଏ ନେଇଯାଉଥିଲା ବୋଲି ଘରବାଲା ତାକୁ ଇଲେକ୍ଟ୍ରିକ୍ ଚାର୍ଜ କରିଛି ଆଉ ସେ ସେଠି ମରିଛି। ତାକୁ କୁଆଡ଼େ ଆମେ ଶୁଣୁଛୁ ଆଗରୁ ତାଗିଦା କରିଛନ୍ତି ଯେ ତୁ ଆମ ବାଡ଼ିରୁ ଫୁଲ ନେନା। ସିଏ ତାକୁ ବି ଧମକେଇଛନ୍ତି। ଆମେ ଯାହା ଶୁଣୁଛୁ ଯେ ଯଦି ନହେଲେ ଆମେ ଇଲେକ୍ଟ୍ରିକ୍ କରେଣ୍ଟ ଦେଇଦେବୁ, ଏଭଳିଆ ଧମକେଇଛନ୍ତି ବୋଲି ଯାହା ଲୋକମାନେ କହୁଛନ୍ତି। ତାପରେ ବି ଆମେ ଦେଖିଲୁ ଯେ ତରାଟ ଗଛର ଗୋଟେ ତାରଟି ବି ଲାଗିକି ରହିଛି। ଆଉ ଇଏ ଗୋଟେ ଅତ୍ୟନ୍ତ ଅଭାବନୀୟ ଘଟଣା, କାହିଁକିନା ବିଦ୍ୟୁତ ସହିତ ଖେଳ ଇଏ ଭାରି କଷ୍ଟଦାୟକ।
ଫୁଲ ତୋଳିବା ପାଇଁ ଆସିଥିଲା, ଫୁଲ ତୋଳିକି କରେଣ୍ଟ ଦେଇଛନ୍ତି ବୋଲି ସେ ଜାଣିବ କେମିତି? କରେଣ୍ଟର ନାଗିକି ପଡ଼ିକି ମରିଛି। ତାର ଗୋଟେ ପୁଅ, ବିଧବା, ପୁଣି ତା ବାପା ନାହିଁ, ମାନେ ବହୁତ ଅସୁବିଧାର ମାନେ ରହିଥିଲା ସେ। ଯାହା ବି ହଉ, ଏଇଟା ଗୋଟେ ଅତି ମାନେ ମାନବିକତା ନଥିଲା ଭଳିଆ କାମ ଏଇଟା। ଯାହା ବି ହଉ, ଫୁଲ ଦିଟା ଜଣେ ଆସି ବାଡ଼ିରେ ନବ, ଯଦି ତାକୁ ଯଦି କରେଣ୍ଟ ଦେଇକି ମରାଯିବ, ଆଠୁ ଆଉ ଦୁଃଖର ବିଷୟ କଣ ଅଛି?